ଭୁବନେଶ୍ବର ରସୁଲଗଡ ସ୍ଥିତ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇଥିଲେ। ଦୌଡ଼ା, ଲଙ୍ଗ ଜମ୍ପ, ହାଇ ଜମ୍ପ ପରି ବିଭିନ୍ନ କ୍ରୀଡ଼ାରେ ଭାଗ ନେଇଥିଲେ ଛାତ୍ରଛାତ୍ରୀ। ଏହା ସହ ସେମାନଙ୍କ ପ୍ୟାରେଣ୍ଟସ୍ ମଧ୍ୟ କ୍ରୀଡ଼ାରେ ଭାଗ ନେଇଥିଲେ।
March past led by Priya Das of Standard 10. She guides
ସେମାନଙ୍କ ମଧ୍ୟରେ ଏକ ଖୁସିର ଉତ୍ସାହ ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ 18 ନମ୍ବର ୱାର୍ଡର କର୍ପୋରେଟର ବିପ୍ଳବ କୁମାର ବେହେରା, ପୂର୍ବତନ ହକି ଖେଳାଳି ଓ ପଞ୍ଜାବ ରେଲୱେ ପାଇଁ ଖେଳୁଥିବା ସୁବଳ ବାର୍ଲା ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର ନିର୍ଦ୍ଦେଶକ ଆଶୁତୋଷ ସାମନ୍ତରାୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସ୍କୁଲର ପ୍ରିନ୍ସିପାଲ ବନ୍ଦନା ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
The final round of napkin folding race.
Speed, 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 speed. Run, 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 run.
Line touch କର।
ପଛଆଡ଼େ ପିଲା, ପଛଆଡ଼େ ଲେଖା ହେଇଛି, ପଛଆଡ଼େ ଲେଖା ହେଇଛି ନା।
Hey, clap, clap, clap.
Sport item is there. Sport event. Put your hands together, encourage them.
ए, वहीं पे, वहीं पे, पीछे, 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 पीछे। हाँ, वहीं पे, वहीं पे। हाँ, दौड़, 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 दौड़।
Don't change the track.
ଦୌଡ଼, ଦୌଡ଼। ଆରେ ଅଛି, ଅଛି, ଆରେ ଅଛି।
ଗଲା।
ଏଇଟାକୁ ନଥା, ଏଇଟାକୁ ନଥା, ଏଇଟାକୁ ନଥା।
Snigdha ma'am, try to finish it quickly. Volunteer to elect.
ଦୌଡ଼, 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 ଦୌଡ଼।
Winner up to clear up to finish. Only this is left. Huh? Let them finish. Points also.
Down, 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 down. ଦୌଡ଼, ଦୌଡ଼, ଦୌଡ଼।
The finalist for Listen to Me. It's okay, keep it up, keep it up.
ଏଇଠି, ଏଇଠି, ଏଇଠି ହାତ ମାରିଦେଇ ପଳେଇବ।
ଆଜି ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲର 10th annual athletic meet ଥିଲା, ଯେଉଁଥିରେ ଆଜି ଉଦଯାପନ ଦିବସ ଥିଲା। ସବୁ ପିଲାମାନେ ସେଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ବହୁତ ଭଲ ଖେଳିଛନ୍ତି, ପ୍ରାଇଜ୍ ବି ନେଇସାରିଛନ୍ତି। ଆମ ସହିତ ଆମର କର୍ପୋରେଟର ମହୋଦୟ ଥିଲେ, ରମେଶ ବାବୁ ଥିଲେ, ଆମର ହୁରିଆ ବାବୁ ଯିଏ ସ୍କୁଲର ପ୍ରତିଷ୍ଠାତା ସିଏ ବି ଥିଲେ। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ଏ ସ୍କୁଲ କିଭଳି ଭାବରେ ଆହୁରି ତା'ର ଉତ୍ତର ଉତ୍ତର ଉନ୍ନତି ହେବ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କିଭଳି ଭାବରେ ଖେଳକୁ କେତେ କେତେ ପ୍ରୋତ୍ସାହନ ଦେଉଛନ୍ତି। ସେଇ ଯେଉଁ ଅବିକା ଏବେ ଆମର Hockey World Cup second time ଚାଲିଛି, ସେ 13 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିଛି। ଇଣ୍ଡିଆ ବି ବହୁତ ଭଲ ଖେଳୁଛି। ତ ନିଶ୍ଚିନ୍ତ ଭାବରେ ଖେଳ ଇଣ୍ଡିଆର ଯେଉଁ ପରଫର୍ମାନ୍ସ, ସେଥିପାଇଁ ଖେଳାଳିମାନେ ନିଶ୍ଚିନ୍ତ ଉତ୍ସାହିତ ହେବେ ଆହୁରି ଭଲ ଖେଳ ପ୍ରଦର୍ଶନ କରିବା ପାଇଁ। ଆମେମାନେ ବି ଏନକରେଜ୍ କରିବା ସମସ୍ତ ପ୍ଲେୟାରଙ୍କୁ ଇଣ୍ଡିଆର କି ଆହୁରି ଭଲ ଖେଳନ୍ତୁ। ଏବଂ ତା ସହିତ ଆମର ବି ଖେଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ଗୋଟେ ହକି ଷ୍ଟାଡ଼ିୟମ୍ କରିଛନ୍ତି 15 ମାସ ଭିତରେ, ଯେଉଁଟା କି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ସେଥିପାଇଁ ନିଶ୍ଚିତ ଭାବରେ ଆମ ସରକାର ଏବଂ ଓଡ଼ିଶା ଖେଳକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ସେଥିପାଇଁ ଖେଳ ନିଶ୍ଚିନ୍ତ ଆଗାମୀ ଦିନରେ ବହୁତ ଭଲ ଯୁବପିଢ଼ି ଏଠାରେ ବହୁତ ଭଲ ଖେଳ ଖେଳିବେ। ଦର୍ଶକମାନେ ବହୁତ ଉତ୍ସାହିତ। ବର୍ତ୍ତମାନ ଇଣ୍ଡିଆ ଯେହେତୁ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ଆଗାମୀ ଦିନରେ ଆମେ ତ ଚାହିଁବା କି ଇଣ୍ଡିଆ କେମିତି ୱାର୍ଲଡ଼ କପ୍ ହକି ନେଇକି ଆସୁ।
ମୁଁ ଏଇଠି ଆସି ମୋତେ ସେଣ୍ଟ ଜେଭିୟର ସ୍କୁଲ, ସେଣ୍ଟ ଜେଭିୟର ସ୍କୁଲରେ ଡାକିଥିଲେ ମୋତେ। ମୁଁ ଆପଣଙ୍କ ମାଧ୍ୟମରେ ଆସି ମୋତେ ବହୁତ ଖୁସି ଲାଗିଲା କି ମୋତେ ଆଜି ଏଇଠି ଡକାଯାଇଛି। ଖେଳ ପ୍ରତି କମି, କିନ୍ତୁ ମୋ ହିସାବରେ ଖେଳକୁ ବେଶୀ ଇଏ କରିବା କଥା, ଆଗ୍ରହ ଦେବା କଥା ଖେଳ ପ୍ରତି।
ଛୋଟ ଛୋଟ ଛୁଆ ଖେଳ ପ୍ରତି ମାନେ ଏତେ ଆକୃଷ୍ଟ ହେଉଛନ୍ତି, ସେଥିପାଇଁ ତମ ମେସେଜ ରଖିବ ଯେ ସ୍ୱାସ୍ଥ୍ୟ, ଦେହ ଏସବୁ ଭଲ ରହିବ।
ଖେଳିଲେ ଅଟୋମେଟିକାଲି ସ୍ୱାସ୍ଥ୍ୟ ତ ଭଲ ରହିବ। ତା ସହିତ ଏକ୍ସରସାଇଜ ଆଉ ଇଏ ସବୁ ଭଲ ରହିଲେ ସ୍ୱାସ୍ଥ୍ୟ ବି ଭଲ ରହିବ।
Thank you.
ମୁଁ ପ୍ରୀତା ଦାସ, ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲର ଷ୍ଟୁଡେଣ୍ଟ।
ହଁ, ସବୁ ବହୁତ ବଢ଼ିଆ ଚାଲିଥିଲା। ଆମ ସ୍କୁଲ ବି ବହୁତ ସ୍ପୋର୍ଟସର ବହୁତ ପୂର୍ବରୁ ଆମର ପ୍ରାକ୍ଟିସ୍ ଚାଲିଥିଲା। ସବୁକିଛି ବହୁତ ବଢ଼ିଆ ହେଲା, ପ୍ରାକ୍ଟିସ୍ ହେଉଥିଲା, ତ ସବୁ ପୁରା ପରଫେକ୍ଟଲି ଚାଲିଛି। ସେମିତି ଆମର ତିନିଟା ଟିମ୍ ଥିଲା। ମୁଁ ବହୁତ ଖୁସି ଅଛି। ଆଉ ଆମ ଟିମ୍ ହିଁ, ମାନେ ମୁଁ ବି ଏକ୍ସପେକ୍ଟ କରିଥିଲି ଆମ ଟିମ୍ ହିଁ ୱିନ୍ କରିଥିବ, କାରଣ ଆମ ଟିମ୍ ଷ୍ଟାର୍ଟିଂରୁ ହିଁ ସେମିତି ଷ୍ଟ୍ରଗଲ୍ କରିଥିଲେ, ସେମିତି ବହୁତ ବଢ଼ିଆ ଚାଲିଥିଲା ପ୍ରାକ୍ଟିସ୍। ସୋ ଆମର କ୍ୟାପ୍ଟେନ୍ ହାଉସ୍ ମାଷ୍ଟରକୁ ଦେବି, ଆମ ନିବେଦିତା ମ୍ୟାମ୍, ସେ ଆମକୁ ବହୁତ ଏନକରେଜ୍ କରିଛନ୍ତି। ଆଉ ଆମର ପ୍ରିୟମ୍ବଦା ମ୍ୟାମ୍ ଜଣେ ଥିଲେ, ସେ ବି ଆମର ଟିଚର୍ ଥିଲେ, ସେ ଛାଡ଼ି ଦେଇଛନ୍ତି, ବଟ୍ ସେ ତାଙ୍କର ବହୁତ ହେଲ୍ପ ହେଇଛି ଆମର ହାଉସ୍ରେ। ବନ୍ଦନା ମ୍ୟାମ୍କୁ ଦେବି ଆଉ ଆମ ଡାଇରେକ୍ଟର ସାର୍ ଆଶୁତୋଷ ସାର୍ଙ୍କୁ ଦେବି। ବହୁତ ବହୁତ ଧନ୍ୟବାଦ।
ମୁଁ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର୍ସ ହାଇସ୍କୁଲର ଟିଚର୍। ଆଉ ଆକ୍ଚୁଆଲି 2 ବର୍ଷ ହେଲାଣି ଆମର ଟୋଟାଲି ଆନୁଆଲ୍ ଆଥଲେଟିକ୍ ମିଟ୍ ହେଇନଥିଲା, ତ ଏଇ ବର୍ଷ ହେଇଛି। ଆଉ ସମସ୍ତେ ବହୁତ ବଢ଼ିଆ ସେ ଖେଳିଛନ୍ତି ଆଉ ଛୁଆମାନେ ବେସିକାଲି ବହୁତ ବଢ଼ିଆ ଏନ୍ଜୟ କରିଛନ୍ତି। 2 ଦିନ ହେଲାଣି ଆମର ଚାଲିଥିଲା। ବାକି ଆମର ଯେହେତୁ ହାଉସ୍ ଅଛି, ତ ଆମର ଆଲଫା ହାଉସ୍ ଏଥରକ ଜିତିଛି, ସେଥିପାଇଁ ପିଲାମାନେ ବହୁତ ଖୁସି। ଆଉ ତା ସାଙ୍ଗରେ ଆମ ଗ୍ରୁପ୍ ବି ବହୁତ ଖୁସି, ଯେହେତୁ ଆମେ ଆଲଫା ଟିମ୍ରେ ଅଛୁ। ଖେଳ ନାହିଁ, ସବୁ କ୍ଷେତ୍ରରେ ହାର ଜିତ ଅଛି, ସେଇଟାକୁ ଆମେ ପଜିଟିଭଲି ନେବା ଆଉ ସେଥିରେ ଆମର କ'ଣ ଖାମିଆ ରହିଛି ସେଇଟାକୁ ଆମେ ଖୋଜିକି ବାହାର କରିବା ଆଉ ସେଇଟାକୁ ଆମେ ରେକ୍ଟିଫାଏ କରିକି ହିଁ ଆଗକୁ ଯିବା, ତାହେଲେ ଆମେ ଫ୍ୟୁଚରରେ ବି ସକ୍ସେସ୍ ହେଇପାରିବା। Thank you.
ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲର ଜଣେ ଶିକ୍ଷୟିତ୍ରୀ। ହଁ, ବିଗତ 2-3 ବର୍ଷ ହେଲାଣି ଆମର କୋଭିଡ଼ ପାଇଁ ଏସବୁ ବନ୍ଦ ଥିଲା। ତ ଏ 2-3 ବର୍ଷ ପରେ ଏଟା ପୁଣି ପ୍ରଥମ ଥରେ ଆମର ନୂଆ କରିକି ଷ୍ଟାର୍ଟିଂ ହେଲା ଆମର ଆନୁଆଲ୍ ଆଥଲେଟିକ୍ ମିଟ୍ସ। ଆଉ ଏଇଟା 2 ଦିନ ଧରି ଆମର 21, 21 ଜାନୁଆରୀରେ 2 ଦିନ ଧରି ଚାଲିଲା। ଆଉ ବହୁତ ଗୁଡ଼ିଏ ଖେଳ ଏଥିରେ ସବୁ ସଂଯୋଗ କରାଯାଇଥିଲା। ଛୋଟ ପିଲା ଆମର ନର୍ସରୀଠୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ସବୁ ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ। ପ୍ରତ୍ୟେକ ଖେଳ, ବିଭିନ୍ନ ବିଭାଗର ଖେଳରେ ପୁଅ କ'ଣ ଝିଅ କ'ଣ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ସବୁ ବିଭିନ୍ନ ନୂଆ ନୂଆ ପ୍ରକାର ଖେଳ ଏଥିରେ ମାନେ ସଂଯୋଗ କରାଯାଇଥିଲା, ଯେମିତି ଛୋଟ ପିଲାଙ୍କର ମ୍ୟାଥ୍ ରେସ୍ ହେଉ କି ବଲ୍ସ କଲେକ୍ଟିଂ ହେଉ କି ବନି ରେସ୍ ହେଉ, ଏମିତି କି ବଡ଼ ପିଲାଙ୍କର ସେମିତି long jump, high jump, discus throw, badminton। ଏଥର ହଁ, ଆଉ ଗୋଟେ ନୂଆ ଆମର ଏଥର ବ୍ୟାଡ଼ମିଣ୍ଟନ ଚେସ୍ କ୍ୟାରମ୍, ଯେଉଁଟାକି indoor chess carrom indoor game କୁହାଯାଏ, ସେଇଟା କେଉଁ ବର୍ଷ ଆମ ସ୍କୁଲରେ ହେଇନଥିଲା। ଆଉ ବ୍ୟାଡ଼ମିଣ୍ଟନ ଯେଉଁଟାକି ଆମର ଗୋଟେ ଇଣ୍ଟରନ୍ୟାସନାଲି ଗୋଟେ ବହୁତ ପ୍ରସିଦ୍ଧ ଖେଳ, ସେଟା ବି ଏଥର ଆମର ସେଇ ଖେଳ ସହିତ ଯୋଡ଼ା ଯାଇଥିବାରୁ ପିଲାମାନେ ବହୁତ ଏଇଟାକୁ ଏନ୍ଜୟ କରିଥିଲେ। ଆଉ ଏଇ ବ୍ୟାଡ଼ମିଣ୍ଟନ ଚେସ୍ କ୍ୟାରମ୍ରେ ବହୁତ ବଡ଼ ବଡ଼ ସିନିୟର ପିଲାମାନେ ପାର୍ଟିସିପେଟ୍ କରି ମାନେ ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ। ଆଉ ସେଥିପାଇଁ କେବଳ ପାଠ ପଢ଼ିଲେ ହେବନି, ପାଠ ସହିତ ଆମର କ୍ରୀଡ଼ାଟା ନିହାତି ଦରକାର ଆମର ଶରୀର ସୁସ୍ଥ ରଖିବା ପାଇଁ। ସେଥିପାଇଁ ଆମ ସ୍କୁଲ ପାଠ ସହିତ କ୍ରୀଡ଼ାକୁ ମଧ୍ୟ ସେତିକି ପ୍ରାୟୋରିଟି ଦିଏ, କ୍ରୀଡ଼ାକୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦିଏ। ତେଣୁ ସମସ୍ତେ ପାଠ ସହିତ ଖେଳକୁ ମଧ୍ୟ ସେତିକି ପ୍ରାୟୋରିଟି ଦେବା ଦରକାର। ଆଉ ଆମ ସ୍କୁଲ ମଧ୍ୟ ତାହା ଆଜି କରିକି ଦେଖେଇଛି। ଆଉ ଆମର ଯେଉଁ ମୁଖ୍ୟ ଅତିଥିମାନେ ଆସିଥିଲେ, ସେମାନେ ଆମର ମାନ୍ୟବର ଯେଉଁ ମାନେ ଅତିଥିମାନେ ଯେଉଁ ଆସିଥିଲେ, ସେମାନେ ପିଲାମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଆଉ ସେଠି ପିଲାମାନେ ସେମାନଙ୍କ ହାତରୁ ସାର୍ଟିଫିକେଟ୍ ଗ୍ରହଣ କରି ବହୁତ ଖୁସି ହେଇଥିଲେ ଏବଂ ନିଜକୁ ଧନ୍ୟ ମନେ କରିଥିଲେ। ତେଣୁ ମୁଁ ମଧ୍ୟ ଏଇ ସ୍କୁଲର ଗୋଟେ ଅଂଶ ହେଇପାରିଥିବାରୁ, ମୁଁ ମଧ୍ୟ ଏଇ ସ୍କୁଲର ଗୋଟେ ଟିଚର ହେଇପାରିଥିବାରୁ, ଏସବୁ ଇଭେଣ୍ଟରେ ନିଜକୁ ସାମିଲ କରି ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଧନ୍ୟବାଦ।
ମୁଁ ପ୍ରିଥା ଅରମାନର ପ୍ୟାରେଣ୍ଟସ୍ କହୁଛି। ମୋ ଝିଅ ପୁଅ ଦୁଇ ଜଣ ଯାକ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲରେ ପୁରା M3ରୁ ଷ୍ଟାଣ୍ଡାର୍ଡ଼ 10 ପୁରା କମ୍ପ୍ଲିଟ୍ କରିଛନ୍ତି। ବୋଥ୍ ପ୍ୟାରେଣ୍ଟସ୍ ଆଣ୍ଡ ଟିଚର୍ ଦୁଇ ଜଣଙ୍କର ଦରକାର ଛୁଆମାନଙ୍କ ପାଇଁ। କେବଳ ଯେ ଗୋଟେ ପ୍ୟାରେଣ୍ଟସ୍ କରିଦେଲେ ହେବନି କି ମାନେ ଟିଚର୍ସଙ୍କର ଦିଅନ୍ତି। ଟିଚର୍ ଆଉ parents both are teachers, both are ମାନେ କ'ଣ ଦୁଇ ଜଣଙ୍କର ଅବଦାନ ରହିଛି ଛୁଆଙ୍କ ପ୍ରତି। ଦୁଇ ଜଣଙ୍କୁ ହିଁ ନେଇପାରିବେ। ଟିଚର୍ସ ବି ଯେମିତି ନେବେ, ପ୍ୟାରେଣ୍ଟସ୍ ବି ସେମିତି ନେବେ। ନା, ମୋବାଇଲ ଠିକ୍ ଅଛି, କିନ୍ତୁ ମୋବାଇଲରୁ ବି ନୂଆ କିଛି ଶିଖିବାକୁ ପଡ଼ୁଛି, କାରଣ ୟୁଟ୍ୟୁବରୁ, ଗୁଗୁଲରୁ ପିଲାମାନେ ବହୁତ କିଛି ଶିଖିବାକୁ ପାଉଛନ୍ତି। ତାପରେ ରହିଲା ଖେଳ। ଖେଳଟା ନିହାତି ଦରକାର।
ଛୁଆମାନେ ଖେଳ ମୋବାଇଲରେ ଗୋଟେ ଜାଗାରେ ସେମାନେ ବସିବେ, କିନ୍ତୁ ଖେଳରେ ସେମାନେ ବହୁତ ଜଣଙ୍କ ସହିତ ମିଶିବେ, ବହୁତ ପ୍ରକାର ନୂଆ କଥା ଶିଖିବେ, ନୂଆ ଜିନିଷ ଜାଣିବେ। ତ ଖେଳଟା ବି ନିହାତି ଦରକାର। ମୁଁ ବହୁତ ଖୁସି ମୋ ଝିଅ ପାଇଁ। ଆଉ ଆକ୍ଚୁଆଲି ବାପା ମା' ମାନେ ଛୁଆମାନଙ୍କ ପାଇଁ ବହୁତ ଖୁସି ଥାନ୍ତି, ଯେଉଁଟାକି ମୋ ଝିଅ ପୁଅ ଦୁଇ ଜଣ ଯାକ, ମୋତେ ଦୁଇ ଜଣ ଯାକ ପାଇଁ ମୁଁ ବହୁତ ଗର୍ବିତ। ଆଉ ମୋ ଝିଅ ଆଜି ପାଇଛି, ସେଥିପାଇଁ ମୁଁ ବହୁତ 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 ଖୁସି। ଆଉ ଏଇ ଖୁସିଟା ମୋର ମୋ ଝିଅ ପୁଅ ଖାଲି ନୁହେଁ, ତାଙ୍କ ଗ୍ରୁପ୍, ମୋ ଝିଅର ଗ୍ରୁପ୍ଟା ବେଟା ହାଉସ୍ ବୋଧେ ଦୁଇ ଜଣ ପାଇଛନ୍ତି, ସେ ଭଲ ଅଛି। ଗୋଟେ ଗେମ୍ ଥିଲା, ବହୁତ ଭଲ ଲାଗିଲା। ମୁଁ କେଉଁ ବର୍ଷ ପାଇନି 10 ବର୍ଷ ଭିତରେ, କିନ୍ତୁ ଭଲ ଲାଗିଲା ସେଇଟା। ମୁଁ ସବୁ ବର୍ଷ କରେ।
ଏହା ସହ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଯଥା ବନସ୍ମିତା ମ୍ୟାମ୍, ନିବେଦିତା ମ୍ୟାମ୍, ବିଜୟିନୀ ମ୍ୟାମ୍, ତୃପ୍ତି ମ୍ୟାମ୍, ସ୍ନିଗ୍ଧା ମ୍ୟାମ୍, ଅନୁସୟା ମ୍ୟାମ୍ ଖେଳ ପରିଚାଳନା କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
Just I want to conclude that Alpha is getting this award for second time. Where are the house masters? House associates? House associates? Alpha House, house associates and house master. House captain? House vice captain? All Alpha House students can gather and take the photograph.
ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।